କୌଣସି ସେଲିବ୍ରିଟି ଏନ୍ତା ଓପନ୍ ଫାୟାର ନାଇଁ କରିପାରେ।
ଭାରତରେ ଆମର ନୋବଡି ଏବଭ ଲ। କିଏ ସେ MLA ହୁଅନ୍ତୁ, ଯେ ହୁଅନ୍ତୁ, ଯେଉଁ ଜିନିଷ ବେଆଇନ ସେଟା ବେଆଇନ ସମସ୍ତଙ୍କ ପାଇଁ।
ଜୁହାର, କୋଶଳ ପ୍ରହାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଚର୍ଚ୍ଚା ଖୁଲ୍ଲମ ଖୁଲା ଖୋଲାମେଲା। ବନ୍ଧୁଗଣ, ଆଜି ଆମେ ଆଲୋଚନା କର୍ମା ବାସ୍ତବରେ ଆଇନ କାଣା କହୁଛି। ନିକଟରେ ଯେନ୍ ଗୋଟେ ସର୍ବସାଧାରଣରେ ଗୋଟେ ର୍ୟାଲିରେ, ଗୋଟେ ଶୋଭାଯାତ୍ରାରେ ଜଣେ ବିଧାୟକ ଗୁଳି ଫୁଟେଇଥିଲେ, ସେଥିର୍ ପଛରେ ଆଇନ କାଣା କାଣା ରହିଛି, ଆମେ ସେଟା ଜାଣବାର୍ ଲାଗି ଆଜି ଆମର ଚର୍ଚ୍ଚାର ମଇଦାନରେ ଦୁଇ ଜଣ ବିଜ୍ଞ ବ୍ୟକ୍ତିଙ୍କୁ ସାମିଲ କରିଛୁ। ମୋତେ ଲାଗୁଛି ଆମର ଗୁଡ଼ାଏ ପ୍ରଶ୍ନର ଉତ୍ତର ଏ ମଚାନରୁ ମିଲି ଯାଇ ପାରବା। ଚର୍ଚ୍ଚା ଖୁଲ୍ଲମ ଖୁଲା ଖୋଲାମେଲା। ବନ୍ଧୁଗଣ, ଯେନ୍ମାନେ ଆଜି ଆମର ମଚାନରେ ସାମିଲ ଅଛନ୍, ସେମାନଙ୍କୁ ଆସୁନ୍ ଆମେ ଆଗ ଚିହ୍ନି ନେଇଯିମା। ମୋର ଡେବ୍ରି ଆଡ଼େ ଯେ ବସିଛନ୍, ସେ ହେଉଛନ୍ ଅବସରପ୍ରାପ୍ତ ଜଣେ ପୋଲିସ ଅଧିକାରୀ ନରେନ୍ଦ୍ର ଷଡ଼ଙ୍ଗୀ। ଆର୍ ଭୁଞ୍ଜନି ଆଡ଼େ ଯେନ୍ ବସିଛନ୍ ମୋର, ସେ ହେଉଛନ୍ ସ୍ପେଶିଆଲ ପିପି ବଲାଙ୍ଗୀରର ଭବାନୀ ଶତପଥୀ।
ନମସ୍କାର।
ଏ ଦୁଇ ବନ୍ଧୁଙ୍କୁ ନେଇକି ଆମେ ଆଜି ଆଲୋଚନା କର୍ମା ରାମନବମୀ ର୍ୟାଲିରେ ବିଧାୟକ ମହାଶୟଙ୍କ ଗୁଳି ଫୁଟା ଘଟଣା କେତେ ଦୂର ଗ୍ରହଣୀୟ, ସରକାରଙ୍କର ଦୃଷ୍ଟି କେତେ ଦୂର ପଡ଼ିଛି, ଏ ବିଷୟରେ ଆଜି ଆମେ ଆଲୋଚନା ରଖମା। ଆସୁନ୍ ପହେଲାରୁ ପଚରାମା ଆମର ସ୍ପେଶାଲ ପିପିଙ୍କୁ। ଭବାନୀ ଆଜ୍ଞା, ଆପଣ ଟିକେ କହିବେ ଆମର ଦର୍ଶକମାନଙ୍କୁ ଯେ ବାସ୍ତବରେ ଏନ୍ତା ଘଟଣାଟେ କେତେ ଦୂର ଗ୍ରହଣୀୟ?
ରାମନବମୀ ଦିନ ଜଣେ ବିଧାୟକ ଅତି ଉଲ୍ଲସିତ ହେଇକିରି ସେ ଯାହା ଶୁଣିବାକୁ ମିଳୁଛି ଯେ ତାଙ୍କର ସିକ୍ୟୁରିଟି ଗାର୍ଡ଼ର ରିଭଲଭର, ସର୍ଭିସ ରିଭଲଭରରୁ ସେ ଗୁଳି ଏୟାରରେ ଫାୟାର କରିଥିଲେ। ଏଥିର୍ ଦ୍ୱାରା କାହାର କିଛି କ୍ଷତି ନାହିଁ, ଏଇଟା ତ ସତ। କାହାର କିଛି ଇଞ୍ଜୁରି ନାହିଁ, କ୍ଷତି ନାହିଁ ମାନେ ଇଞ୍ଜୁରି ନାହିଁ। କିନ୍ତୁ ଏଥିର ଆଇନଗତ ଦିଗଟା ହେଲା ଯେ କୌଣସି ବି ଲୋକ, ଆର୍ମସ ଆକ୍ଟ ଆମକୁ ମନା କରୁଛି ବା ତାର ବ୍ୟବହାରିକ ଆର୍ମସର କାଣା ବ୍ୟବହାର ହେବା ଆଉ ଅପବ୍ୟବହାର କଲେ କାଣା ତାର ପନିଶମେଣ୍ଟ ଅଛି, ଆର୍ମସ ଆକ୍ଟ ସେ ଅନୁଯାୟୀ ଆମକୁ ବାରଣ କରୁଛି। ପ୍ରଥମ କଥା ହେଉଛି ଯେ କୌଣସି ପ୍ରକାର ଲାଇସେନ୍ସି ତାର ଲାଇସେନ୍ସ ନାଇଁ ଥିବାର ସତ୍ତ୍ୱେ, ଲାଇସେନ୍ସିରୁ ଲାଇସେନ୍ସ ନାଇଁ ଥିବାର ସତ୍ତ୍ୱେ ଜଣେ MLA service ରିଭଲଭରରୁ ବ୍ଲାଙ୍କ ଫାୟାର କରବାର ଆର୍ମସ ଆକ୍ଟ ଅନୁଯାୟୀ ଦଣ୍ଡନୀୟ ଆଏ। କାରଣ ତାଙ୍କର ପାଖରେ ଲାଇସେନ୍ସ ଅଛି କି ନାଇଁ ଅଛି ଜଣା ତ ନାଇଁ ପଡ଼ବା। ବାକି ଯଦି ବି ଅଛେ, ତାହେଲେ ତାଙ୍କର ଆର୍ମସରେ ସେ ବ୍ୟବହାର କରିପାରିବେ, ଅନ୍ୟମାନଙ୍କର ଆର୍ମସ ନେଇକିରି ସେ ତାମାନେ ଅନଲେସ୍ ସେନ୍ତା ଡେଞ୍ଜରସ୍ ସିଚୁଏସନରେ ସେ ଯଦି ତାଙ୍କ ଲାଇଫ୍ ଆଉ ସିକ୍ୟୁରିଟିକୁ ପ୍ରଭାବିତ ନାଇଁ କରବାର୍, ସେ ପ୍ରକାର ସାର୍କମଷ୍ଟାନ୍ସରେ ସେ ଯଦି ଗୁଳିଚାଳନା କରିବେ, ତାହେଲେ ଆର୍ମସ ଆକ୍ଟର ଭାୟୋଲେସନ୍ ହେବ ଏବଂ ସେ ନାଇଁ କରିପାରନ୍। ସେଟା ହେଇପାରେ ସେ ଏୟାରରେ ଗୁଳିଚାଳନା କରିଥାଇପାରନ୍, ଉତ୍ସାହିତ ହେଇକିରି ଗୁଳିଚାଳନା କରିଥାଇପାରନ୍, ଗୋଟେ ସେଲିବ୍ରେସନର ମାହୋଲରେ ସେ ଗୁଳିଚାଳନା କରିଥାଇପାରନ୍, କିନ୍ତୁ ଆର୍ମସ ଆକ୍ଟ ଏ ପ୍ରକାର କୌଣସି ପ୍ରକାର ଅଧିକାର ନାଇଁ ଦେବାର ଆଜିର ପରିପ୍ରେକ୍ଷୀରେ ଯିଏ ଗୁଳିଚାଳନା କରିଛନ୍।
ବନ୍ଧୁଗଣ, ଆପଣମାନେ ଜାଣିଥିବେ ଇ ମାମଲାରେ ପିଏସ୍ଓଙ୍କୁ ସସ୍ପେଣ୍ଡ କରାଗଲା ଆଉ ପୋଲିସ ଏବେ ବି ତଦନ୍ତ କରୁଛେ ଇ ଘଟଣାକେ ନେଇକି। କିନ୍ତୁ ଗୋଟେ ଜିନିଷ ଯେ ନିଜେ ବିଧାୟକ ପରବର୍ତ୍ତୀ ସମୟରେ ଇମିଡ଼ିଏଟ୍ ଗୋଟେ ବାର୍ତ୍ତା ଦେଲେ, ଯେ ଇଟା ବିରୋଧୀ ଦଳର ଚାଲ ହେ, ଆମେ ମିର୍ଚା ଫଟକରାଟେ ଫୁଟାଲେ ବି ପରମାଣୁ ବୋମା ଫୁଟଉଛନ୍ ବୋଲିକିରି ପ୍ରଚାର ପ୍ରସାର କରୁଛନ୍, ଆଉ ଇନ୍ତା କୌଣସି ଘଟଣା ନାହିଁ, ଇ ଟାଇପ୍ର ସେ ଗୋଟେ ମନ୍ତବ୍ୟ ଦେଇଥିଲେ। କିନ୍ତୁ ବାସ୍ତବରେ ଆଜ୍ଞା ଯେନ୍ତା କହିଲେ, ଭବାନୀ ଆଜ୍ଞା ଯାହା କହିଲେ ଯେ ଉଲ୍ଲସିତ ହେଇକିରି ଯେନ୍ ଗୁଳି ଚାଳନା କଲେ, ସେଟାକେ ନେଇକିରି ପୋଲିସ ପକ୍ଷରୁ କାଣା ସବୁ ପଦକ୍ଷେପ ହେବାର କଥା, ଆସୁନ୍ ନରେନ୍ଦ୍ର ଆଜ୍ଞାଙ୍କୁ ଟିକେ ପଚାରବା। ନରେନ୍ଦ୍ର ଆଜ୍ଞା, ଆପଣ ଟିକେ କହିବେ ଆମର ଦର୍ଶକମାନଙ୍କୁ।
ନମସ୍କାର। ଆଚ୍ଛା, ଧନ୍ୟବାଦ। ଆମ ଭବାନୀ ବାବୁ ଯିଏ ବରିଷ୍ଠ ଆଇନଜୀବୀ ଆମର, ସେ ତ ଠିକ୍ କଥା କହିଛନ୍ତି। ଲାଇସେନ୍ସ ଦୁଇଟା ଜିନିଷ ଏଠାରେ ଅଛି। ଲାଇସେନ୍ସ ରିଭଲଭରରୁ ଯଦି ସେ କୌଣସି ପ୍ରକାର, ମାନ୍ୟବର ସୁପ୍ରିମକୋର୍ଟ ବୁନ୍ଦେଲ ସହର କେସ୍ରେ ସେ କୌଣସି ପ୍ରକାର ସେଲିବ୍ରେଟାରୀ ଫାୟାରିଂକୁ ସେ ବନ୍ଦ କରିଛନ୍ତି, ମନା କୌଣସି। ଏବଂ ସେଇଟା ହେଉଛି ପିଓରଲି ଲାଇସେନ୍ସ କଣ୍ଡିସନର ଭାୟୋଲେସନ୍ ଏଜ୍ ପାର୍ 7 ଆଉ ରୁଲ୍ 7 ଅଫ୍ ଆର୍ମସ ଆକ୍ଟ। କୌଣସି ପ୍ରକାର ସେଲିବ୍ରେସନ୍ କରିପାରିବେ ନାହିଁ। ତାକୁ ଦିଆଯାଇଥିବା କଣ୍ଡିସନ୍ ହେଉଛି self protection. For self protection ସେ କରିପାରିବ, କିନ୍ତୁ ଏମିତି ସେଲିବ୍ରେଟାରୀ କୌଣସି ହାଲତରେ କରିହେବ ନାହିଁ। ଯଦି ସେ ଲାଇସେନ୍ସ ଇଏରୁ ଫାୟାର କରିଛନ୍ତି ତାଙ୍କର, ତେବେ ତ ତାଙ୍କର 30 ଧାରା ଅନୁଯାୟୀ ଗୋଟେ କେସ୍ ତାଙ୍କ ନାଁରେ ହେବ ଏବଂ ସେ ପୁଲିସ ତାକୁ ମକଦ୍ଦମା କରିଥିବେ ନିଶ୍ଚିତ ଭାବରେ। ତାପରେ ଆର୍ମସ ଆକ୍ଟ ଅନୁଯାୟୀ ତାଙ୍କର ଡିଷ୍ଟ୍ରିକ୍ଟ ଆର୍ମ ମାଜିଷ୍ଟ୍ରେଟ୍ ତାକୁ ସାଙ୍କସନ୍ ଅଫ୍ ପ୍ରସିକ୍ୟୁସନ୍ କରିବେ ଏବଂ ଯଦି ସେ ଲାଇସେନ୍ସ ରିଭଲଭରରୁ ଫାୟାର କରିଛନ୍ତି ବୋଲି ପୁଲିସ ରିପୋର୍ଟ ଦେଲେ ଲାଇସେନ୍ସକୁ ବାତିଲ କରାଯାଇପାରିବ। ତାଙ୍କ କ୍ଷମତା ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କର ରହିଛି। ଆଉ ଭାରତରେ ଆମର ନୋବଡି ଏବଭ ଲ। କିଏ ସେ ଏମଏଲଏ ହୁଅନ୍ତୁ, ଯେ ହୁଅନ୍ତୁ, ଯେଉଁ ଜିନିଷ ବେଆଇନ ସେଇଟା ବେଆଇନ ସମସ୍ତଙ୍କ ପାଇଁ। ଆଉ ଭାରତର ସବୁଠାରୁ ଦୁଃଖିତ କଥା ଏବେ ଯେଉଁଟା ଆମର ଭାଇ କହୁଛନ୍ ଯେ ନାଇଁ, ବିରୋଧୀ ଦଳ କହିଲେ ଆମେ ଫଟକରା ଫୁଟିଲେ ପରମାଣୁ ବୋମା। ପ୍ରତ୍ୟେକ ଜିନିଷକୁ, କ୍ରିମିନାଲ ଆକ୍ଟିଭିଟିଜକୁ ବିରୋଧୀ ଦଳ ନାଁରେ ଏସ୍କେପ୍ କରିବାଟା ଠିକ୍ ହେଉନାହିଁ। ଏବଂ ମୋର ଅନୁରୋଧ ରହିବ ମାନ୍ୟବର ବିଧାୟକକୁ, ସେ ପୁଲିସ ପାଖରେ ଆସି ତଦନ୍ତରେ ସାହାଯ୍ୟ କରିବା କଥା। ଏବଂ ଆଉ ଗୋଟେ ଜିନିଷ ରହୁଛି ଏଠି, ଗିରଫ କର, ଗିରଫ କର। ଗିରଫ କରିବା ପାଇଁ ମାନ୍ୟବର ସୁପ୍ରିମକୋର୍ଟ 7 ବର୍ଷ ସଜା ଭିତରେ ଯଦି କୌଣସି ଅଫେନ୍ସ ଜଣେ କରୁଛି, ତାକୁ ଗିରଫ କରାଯାଇ ପାରିବ ନାହିଁ ବୋଲି ଅନେଶ କୁମାର ଭର୍ସେସ୍ ଷ୍ଟେଟ୍ ଅଫ୍ ଓଡ଼ିଶାରେ ମାନ୍ୟବର ସୁପ୍ରିମକୋର୍ଟ କହିଥିଲେ। ଏବଂ ବର୍ତ୍ତମାନ ସେଇଟା ଭାରତ ନାଗରିକ ସୁରକ୍ଷା ସଂହିତାରେ ମଧ୍ୟ ଉଲ୍ଲେଖିତ ଅଛି ଯେ 7 ବର୍ଷ ସଜା, ଯଦି ଜଣେ ଲୋକ ଦୋଷ କରୁଛି, ତାକୁ ଅନ୍ କନଭିକ୍ସନ୍ 7 ବର୍ଷ ସଜା ହେଇପାରେ, ତେବେ ତାକୁ ପୋଲିସ ନୋଟିସ୍ କରିବ ଏବଂ ଗିରଫ କରିପାରିବେ ନାହିଁ। ତେଣୁ ସେ ନୋଟିସ୍ ସେ ପାଇଲା ପରେ ପୋଲିସ ତ ନିଶ୍ଚିତ ଭାବରେ ତାଙ୍କ କାର୍ଯ୍ୟାନୁଷ୍ଠାନ କରୁଥିବେ ବୋଲି ମୋର ଅନୁମାନ ଅଛି। ଆଉ ଗୋଟେ ପକ୍ଷ, ଏଇଟା ଲାଇସେନ୍ସ ରିଭଲଭର କଥା ହେଲା। ଯଦି ପିଏସ୍ଓର ରିଭଲଭରରୁ ସେ ଫାୟାର କରିଛନ୍ତି, ତେବେ ତ ଆହୁରି ଗୁରୁତର। ସେଇଟା ତ 25 ଆର୍ମସ ଆକ୍ଟରେ ଆସିଯିବ। ତାଙ୍କର ହେଭି, ମାନେ ସେ ନିଶ୍ଚିତ ଭାବରେ ସେଥିରୁ ଫାୟାର କରିପାରିବେ ନାହିଁ। ଏବଂ ପିଏସ୍ଓକୁ ସେଠି ନେଗ୍ଲିଜେନ୍ସ ଅଫ୍ ଡ୍ୟୁଟିରେ ତାକୁ ସସ୍ପେଣ୍ଡ କରାଯାଇଛି। ତେଣୁ ସେଥିରେ ଦ୍ୱିମତ ହେବାର ନାହିଁ। ତାଙ୍କର ନେଗ୍ଲିଜେନ୍ସ ଅଫ୍ ଡ୍ୟୁଟି ରହିଛି। ଆର୍ମସ ନେବେ କେମିତି? ସେଇ ସିକ୍ୟୁରିଟି ଅଫିସର ଯେହେତୁ ସେ ତାଙ୍କର ସିକ୍ୟୁରିଟି ଦାୟିତ୍ୱରେ ଅଛନ୍ତି, ତାଙ୍କ ପାଖରୁ ଆର୍ମ ଛଡ଼େଇ ଅନ୍ୟ କିଏ ବି ତ ଏମଏଲଏକୁ ସେ ଜାଗାରେ ମାରିଦେଇ ପାରିଥାନ୍ତା, ସୁଟ୍ କରିଦେଇ ପାରିଥାନ୍ତା। ତେଣୁ ସେଇଟା ହେଉଛି ନେଗ୍ଲିଜେନ୍ସ ଅଫ୍ ଡ୍ୟୁଟି, ତାଙ୍କୁ ସସ୍ପେଣ୍ଡ କରାଯାଇଛି ଏବଂ ସେଇଟା ଦୃଢ଼ କାର୍ଯ୍ୟାନୁଷ୍ଠାନ, ଡିପାର୍ଟମେଣ୍ଟାଲ କାର୍ଯ୍ୟାନୁଷ୍ଠାନ ତାଙ୍କ ହିସାବରେ ଗ୍ରହଣ କରାଯିବ।
ବନ୍ଧୁଗଣ, ଫର୍ଚା ଫର୍ଚା କହିଦେଲେ ନରେନ୍ଦ୍ର ଆଜ୍ଞା ଯେ ବାସ୍ତବରେ କାଣା ଆଏ ପଟ୍ଟଚିତ୍ରଟା। ଯଦି ଜଣେ ବିଧାୟକ ହେଲେ ବି ଆଇନର ଉର୍ଦ୍ଧ୍ୱରେ ନାହିଁ ସେ ବୋଲିକି ସେ କହୁଛନ୍। ଆର୍ ଗୋଟେ କଥା ଯେ ଉଷୁମ ଉଷ୍ଣାଥି ଗହକି ଗହକି ଥି ସେ ଫୁଟେଇ ଦେଇଛନ୍। ଏଥିରେ ସଜାର କଥା ଭିନ୍ନ କଥା, ଯେନ୍ ଦାବି ହଉଛେ ଗିରଫ କର, ଜେଲକେ ପଠାଅ, ଗିରଫ କର, ଜେଲକେ ପଠାଅ, ଏଇଟା ଅଲଗା କଥା। କିନ୍ତୁ ବାସ୍ତବରେ ପୋଲିସକେ ତଦନ୍ତରେ ସହଯୋଗ କରବାର କଥା। ଯେ ବି ହଉନ୍, ଏମଏଲଏ ହଉନ୍, ଏମପି ହଉନ୍, ମୁଖ୍ୟମନ୍ତ୍ରୀ ହଉନ୍, ପ୍ରଧାନମନ୍ତ୍ରୀ ହଉନ୍, ଯେ ବି ହଉନ୍, ଭାରତୀୟ ଆଇନ ସଂହିତାକେ ଆମେ ସମସ୍ତେ ସମ୍ମାନ ଦେବାର ଉଚିତ, ସେ କଥା କହିଛନ୍। ଆସୁନ୍ ଆଉ ଟିକେ ବୁଝମା ଯେ ବାସ୍ତବରେ ଇ ଯେନ୍ ଆଇନ ରହିଛେ ଆର୍ମସ ଆକ୍ଟର କଥା, ଏଥିରେ କାଣା ସବୁ ରହିଛେ, ଆଉ ଟିକେ ପର୍ଛା କରିକି ଆମେ ଜାଣମା ଭବାନୀ ଆଜ୍ଞାଙ୍କ। ଆଜ୍ଞା।
ଦେଖୁନ୍, ସେକ୍ସନ ଯେନ୍ଟା ନରେନ୍ଦ୍ର ଆଜ୍ଞା ବି କହିଲେ ଆଉ ମୁଁ ବି ସେଥିରେ ନିହାତି ଭାବରେ ଏକମତ ଯେ କେହି ଆଇନର ଉପରେ ନାହିଁ। ଏଥିର ଉପରେ ପାର୍ଟିକୁଲାରଲି ୟୁପି ଆଉ ରାଜସ୍ଥାନରେ ମ୍ୟାରେଜ ମାନଙ୍କର ସେରେମନି ମାନକେ ଫାୟାରିଂ ମାନେ କରାଯାଇଛି। ତାରପରେ ଏଇ ସବୁ ଯେତେବେଳେ ସିଚୁଏସନ୍ ହେଇଛି, ସୁପ୍ରିମକୋର୍ଟ ତାର ଉପରେ ଗୋଟେ ଓପିନିଅନ୍ ନେଇଛି ଯେ ସେଲିବ୍ରେସନ୍ ବା କୌଣସି ସେଲିବ୍ରିଟି ଏନ୍ତା ଓପନ୍ ଫାୟାର ନାଇଁ କରିପାରେ। ଆକର୍ଡିଂଲି ସେ ଯେନ୍ ଗାଇଡ଼ଲାଇନ୍ ପ୍ରସ୍ତୁତ ହେଇଛି, ସେ ଗାଇଡ଼ଲାଇନ୍ ଆର୍ମସ ଆକ୍ଟକୁ ଦେଖିକିରି ହିଁ ପ୍ରସ୍ତୁତ ହେଇଛି। ପହିଲା ତ ହେଉଛି ୟୁଜ୍ ଆଉ ପୋଜେସନ୍ କୁ ନେଇକିରି ଯେନ୍ ଦୃଢ଼ ନିୟମ ହେଇଛି, ଏଥିରେ ପୁରାପୁରି ଖୋଲାଖୋଲି ଭାବେ ଦେଖୁଛୁ 25 Arms Act section 30, even IPCର section 336ରେ ବି ତାମାନେ ଏଇଟାକୁ ଆସବା, ଯେନ୍ଥିରେ କି ତାମାନେ କୁହାହେଉଛି ଯେ ତାମାନେ ଏଣ୍ଡେଞ୍ଜରିଂ ହ୍ୟୁମାନ୍ ଲାଇଫ୍, ଆପଣଙ୍କର କୌଣସି ବି କାମ କୌଣସି ପ୍ରକାର ତାମାନେ ଲୋକଙ୍କୁ କ୍ଷୟକ୍ଷତି ହେଉଥିବାର ଯଦି କୌଣସି ଆକ୍ସନ୍ ହୁଏ, ତାହେଲେ ସେଟା ବି ତାମାନେ IPCର ଅଣ୍ଡରରେ ପନିସେବଲ୍। ତ ଇ ଧାରାମାନଙ୍କର ତ ଭାୟୋଲେସନ୍ ହେବାର ଜଣା ପଡ଼ୁଛି, ଆଉ ଇ ଧାରାମାନଙ୍କର ଅନୁଯାୟୀ ହିଁ ତାମାନେ ଏଇ କେସ୍ ହେଇଥିବା। ତାଙ୍କର ଏଗେନଷ୍ଟ FIR ହେଇଛି କି ନାହିଁ ମୁଁ ତ କହି ନାଇଁ ପାରେ ବା ମୁଁ ମୋର ସେଟା ଜ୍ଞାତସାରରେ ନାଇଁ ନ। କିନ୍ତୁ ଇନ ଦେଖାଯାଉଛି ଯେ ସର୍ଭିସ ରିଭଲଭର ସେ କନେଷ୍ଟବଲ ୟୁଜ୍ କରବା ବା ସିକ୍ୟୁରିଟି ଗାର୍ଡ଼ ୟୁଜ୍ କରବା ଲାଗି କେନ୍ତା ଦେଇଦେଲା, ବାରଣ କାଁ କରି ନାଇଁ କରେ? କାରଣ ସର୍ଭିସ ରିଭଲଭର ଜଣକୁ ପ୍ରୋଭାଇଡ଼ କରବାର ପଛଆଡ଼େ ଗୋଟେ ପର୍ଟିକୁଲାର ଉଦ୍ଦେଶ୍ୟ ଅଛି, ଯେନ୍ଥିଲାଗି ସେଟା ତାମାନେ ତାହାକୁ ସେ ରିଭଲଭରଟା ଦିଆହେଇଛି। ସେଟା ହେଉଛି ତାଙ୍କର ସିକ୍ୟୁରିଟି ପାଇଁ। ବାକି ଇନ ଦେଖାଯାଉଛି ଯେ ସିକ୍ୟୁରିଟି ଗାର୍ଡ଼ର ରିଭଲଭରରୁ ଫାୟାରିଂ ହେଉଛି ବା କରିଥିବା ଜଣାପଡ଼ୁଛି। ତାହେଲେ not only ଷଡ଼ଙ୍ଗୀଆଙ୍କର କହିବାର ଅନୁଯାୟୀ ତାର ଏଗେନଷ୍ଟ ତ ଡିପାର୍ଟମେଣ୍ଟାଲ ଆକ୍ସନ୍ ହେବା, ତାକୁ ସସ୍ପେଣ୍ଡ କରାଯିବ ସେ କାର୍ଯ୍ୟରୁ। ସେଟା ତା ମିସକଣ୍ଡକ୍ଟ ହେଲା, ଡେରିଲିକ୍ସନ୍ ଅଫ୍ ଡ୍ୟୁଟି ହେଲା, ଯେନ୍ଥିଲାଗି ସେ ତାମାନେ ପନିସେବଲ୍ କିଏ? Security guard.
PSO.
PSOଟା plus ଏଥିରେ ଲାଇସେନ୍ସ ତାର ଲାଇଫ୍ ଟାଇମ୍ର ଲାଗି ସିଜ୍ ହେଇଯିବ ଆଉ ହେବାର କଥା, କାରଣ ଇନ ଏତେ ଇରେସ୍ପନ୍ସିବୁଲ୍ ଭାବରେ କୌଣସି ପ୍ରକାର PSOକୁ ବା ଯାହା ହେଇଛି ଏଇ ଘଟଣାକୁ ଦେଖିକିରି ଇ ପ୍ରକାର ଆକ୍ସନ୍ ଯଦି ଆମେ ନାଇଁ ନେମା, ତାହେଲେ ଭବିଷ୍ୟତରେ ଆମେ ପଲିଟିକାଲ ଲୋକର ହ୍ୟାଣ୍ଡରେ କୌଣସି ପ୍ରକାର ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍କୁ ଆମେ ଦାବରେ ନାଇଁ ଲଗେଇ ପାରୁ। କୌଣସି ବି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଏଇଟା ହେଇଗଲା, ସେଲିବ୍ରେସନରେ ହେଲା, ଅନ୍ୟ କୌଣସି ସିକ୍ୱେନ୍ସରେ ଏଇଟା ଯଦି ହେଉଛି, ତାହେଲେ ଅବଭିୟସଲି it is ଲୋକଙ୍କୁ ଇଣ୍ଟିମିଡେଟ୍ କରବାର୍ ଲାଗି ବା ଡରାବାର୍ ଲାଗି ବି ହେଇପାରେ। ତ ସେ ପ୍ରକାର ସିଚୁଏସନ୍ ଏରାଇଜ୍ ନାଇଁ କରିନ, କିନ୍ତୁ କାଲି ଯଦି ସେ ପ୍ରକାର ସିଚୁଏସନରେ ଜଣେ ଏୟାରରେ ବି ଯଦି ଫାୟାର କରୁଛି, ତାମାନେ ଇଟ୍ ଆମାଉଣ୍ଟ ଟୁ ଇଣ୍ଟିମିଡେସନ୍। ତ ଯଦି ଇଣ୍ଟିମିଡେସନରେ ସେଟା ୟୁଜ୍ ହୁଏ, ତାହେଲେ ଅବଭିୟସଲି ଲ ଆଣ୍ଡ ଅର୍ଡ଼ରର କ୍ୱେଶ୍ଚନ୍ ଆସିବ। ସେଥିରୁ ମନେକର ବିଭିନ୍ନ ପ୍ରକାର ସିକ୍ୱେନ୍ସ ରାଇଜ୍ ହେଇପାରେ, ଯେନ୍ଟାକି ଫାଇନାଲି ପୋଲିସର କ୍ଷେତ୍ରରେ କାର୍ଯ୍ୟାନୁଷ୍ଠାନ କରବାର ଦରକାର ପଡ଼ବାର୍ ଲାଗି ବାଧ୍ୟ ହେବେ ସେମାନେ। ଗୋଟେ ଲ ଆଣ୍ଡ ଅର୍ଡ଼ର ସିଚୁଏସନକୁ କଣ୍ଟ୍ରୋଲ କରବାର୍ ଲାଗି ଯାହା ଦରକାର, ଫେର୍ ପୋଲିସ ହସ୍ତକ୍ଷେପ କରବାର୍ ଲାଗି ସେ ଜାଗାରେ ବାଧ୍ୟ ହେବା। ତ କୌଣସି ବି ସାର୍କମଷ୍ଟାନ୍ସକୁ ଆମେ ଭବିଷ୍ୟତର ଲାଗି ଯଦି ସଜାଗ ରହିବାର୍ ଲାଗି ହେଲେ, ସିକ୍ୟୁରିଟି ଗାର୍ଡ଼ ଆଗେନଷ୍ଟରେ ଯାହା ବି ଆକ୍ସନ୍ ନିଆଯାଇଛି, ମୁଁ ବି ସେଥିରେ ସହମତ ଆଏ ଯେ ଆକ୍ଚୁଆଲି ଇରେସ୍ପନ୍ସିବଲି ବିହେଭ୍ କରିଛି। ଆଣ୍ଡ ଦୁଇ ନମ୍ବର ଜିନିଷ ଯେ ଗୋଟେ ପଲିଟିକାଲ ଲୋକ ବି ସେ ପ୍ରକାର ବିହେଭ୍ ନାଇଁ କରବାର କଥା, କାରଣ ଯେନ୍ ଜିନିଷ out and out illegal, no doubt celebration କରାହେଉଛି ବା ଗୋଟେ ଜଷ୍ଟ ପୋଶ୍ଚରିଂ କରାହେଉଛି, କିନ୍ତୁ ପୋଶ୍ଚରିଂ ବି ମନା ଅଛି ଯେନ୍ ଜାଗାରେ ତମେ how can you take law into your own hand? ଯେନ୍ ସେ ପ୍ରକାର ପୋଶ୍ଚରିଂ ବି ମନା ଅଛି, you can't do that. ଆଉ ଏଇଟା ତୁମକୁ ବାରମ୍ବାର ତାମାନେ ଲିଗାଲି ଡିବାର କରାହେଉଛି। ଆଜି ବହୁତ ପରିମାଣରେ ହେ ପ୍ରକାର ସିଚୁଏସନ୍ ୟୁପିରେ, ରାଜସ୍ଥାନରେ, ଏଇଟା ପାର୍ଟିକୁଲାରଲି ବାହାଘର ମାନକେ ବିହାରରେ ସେମାନେ ଶୋ ଅଫ୍ କରବାର୍ ଲାଗି ତାମାନେ ଏଇ ପ୍ରକାର ଯେତେବେଳେ ଜିନିଷ ମାନେ ସବୁବେଳେ ହେଇ ବସଲା। କାରଣ ଗୋଟେ ଗୁଲି ଫାୟାରିଂ ହେଲା ମାନେ ଏୟାରରେ ବି ଯଦି ଫାୟାରିଂ ହେଲା, ଯେତ୍କି ସ୍ପିଡ଼ରେ ସେ ଗୁଲିଟା ଉପରକୁ ଯାଉଛି, ସେଟା ତ ପଡ଼ବା ଫେର କେନ ସେଟା ମନେକର କାର ଦିହେ ପଡ଼ଲା, ଅବଭିୟସଲି ତାକୁ କ୍ଷତି ପହଞ୍ଚିବା।
ସେ ଗୁଲିଟା ଯେହେତୁ ତାର ଉପରକୁ ଯାଇଛି, ମାନେ ତାର ତଳକୁ ସେ ଆସବା ହିଁ ଆଇବା। ତ ଆସିଲା ବେଳେ ମନେକର କାହାର ଦିହେ ପଡ଼ିଲା କି ଛୁଆର ଦିହେ ପଡ଼ିଲା କିମ୍ବା କୌଣସି ବି, ତ ସେ ଜାଗାରେ କ୍ଷୟକ୍ଷତି ବି ହେଇପାରେ, ପର୍ସନାଲ ଇଞ୍ଜୁରି ହେଇପାରେ। ତ ସେ ପ୍ରକାର ସିଚୁଏସନକୁ ଆମେ ସଜାଗ ରହିକିରି ଆଭଏଡ଼ କରବାର କଥା। ଆଉ ଯଦି ହେଇଯାଇଛି ଭୁଲବଶତଃ ବା କୌଣସି ପ୍ରକାର ତାମାନେ ସେନ୍ତା ସିକ୍ୱେନ୍ସରେ ସେଟା ସେ କରବାର୍ ଲାଗି ବାଧ୍ୟ ହେଇଯାଇଛନ୍, ତାହେଲେ ବି ଆଗକୁ ପଲିଟିକାଲ ଲୋକ ଆଣ୍ଡ ସୋ ଅଲସୋ ସର୍ଭିସ ହୋଲ୍ଡର୍ସ, ଯେନ୍ମାନେ ବି ତାମାନେ ସର୍ଭିସର ଦାୟିତ୍ୱରେ ଅଛନ୍, ଏ ପ୍ରକାର କାମରେ ଯେନ୍ମାନେ ସଂଶ୍ଳିଷ୍ଟ ରହୁଛନ୍, ସେମାନେ ବି ଆଗକୁ ସଜାଗ ହେବାର ଦରକାର।
ନରେନ୍ଦ୍ର ଆଜ୍ଞା, ଆପଣ ଦୀର୍ଘ ଦିନ ଧରିକିରି ଜଣେ ପୋଲିସ ଅଧିକାରୀ ଭାବରେ ସେବା ଦେଇଛନ୍। ଆପଣଙ୍କର ଚାକିରି କାଳ ଭିତରେ ଇନ୍ତା କୌଣସି ମାମଲା ସାମ୍ନାକେ ଆସିଥିଲା କି?
ନା, ଏମିତି କହୁଛେ ମାମଲା ମୋର ସାମ୍ନାରେ ତ ଏମିତି ତ ଆସିନାହିଁ କେବେ। ହେଲେ ବି ମୁଁ ଯାହା ଜାଣିବାରେ, ଟ୍ରେନିଂ ଏବଂ ଆଇନ କାନୁନ ସାଙ୍ଗରେ ଅଣ୍ଡରଷ୍ଟାଣ୍ଡିଂରେ ଏଇଟା କୌଣସି ପ୍ରକାର ଗ୍ରହଣୀୟ ନୁହେଁ। କୌଣସି ସେଲିବ୍ରେଟାରୀ ଫାୟାରିଂ ହେଇପାରିବ ନାହିଁ। ମୋର ଜାଣିବାରେ ବୁନ୍ଦେଲ ସହରରେ ହେଇଥିଲା ଗୋଟେ ଫାୟାରିଂ, ଯେଉଁଥିରେ ଗୋଟେ 14 ବର୍ଷର ଛୁଆ ଉପରେ ଥାଇକରି ସେ ବରଯାତ୍ରୀ ଦେଖୁଥିଲେ ବିଲ୍ଡିଂ ଉପରେ ଏବଂ ସେ ମୃତ ହେଇଥିଲେ ସେ ଛୁଆ ସେ ଗୁଲି ବାଜିକିରି, ଏଇ ଯେଉଁ ଓଭର ଏୟାର ଫାୟାରିଂ। ତେଣୁ ସେଠି ସୁପ୍ରିମକୋର୍ଟ ବହୁତ ଗୁରୁତର ସହିତ ନେଇକି ସେଦିନଠାରୁ ପ୍ରାୟତଃ ସବୁ ବନ୍ଦ ହେଇଗଲାଣି। ତେଣୁ ଦୁଇଟା ଜିନିଷ ଅଛି ଆମ ଭାରତରେ, ଦୁଇଟା ଜିନିଷ ଚାଲେ। ଗୋଟେ ହେଉଛି ରୁଲ୍ ଅଫ୍ ଲ, ଯେଉଁଟାକି କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ, ଏବଂ ପ୍ରୋସିଜିଓର ଏଷ୍ଟାବ୍ଲିଶ ବାଇ ଲ, ମାନ୍ୟବର ହାଇକୋର୍ଟ ଏବଂ ମାନ୍ୟବର ସୁପ୍ରିମକୋର୍ଟ ଦ୍ୱାରା ଯେଉଁ ନୀତି ନିର୍ଦ୍ଧାରଣ କରାଯାଏ। ତେଣୁ ତା ଉର୍ଦ୍ଧ୍ୱରେ କେହି ନୁହନ୍ତି। ସେ MLA ହୁଅନ୍ତୁ, ସେ ରାଷ୍ଟ୍ରପତି ହୁଅନ୍ତୁ, ଯିଏ ହୁଅନ୍ତୁ ବା ସାଧାରଣ ଜନତା ହୁଅନ୍ତୁ, ସମସ୍ତେ ଆଇନ ଆଗରେ ସମାନ। ତେଣୁକରି ଏଠି ଯେଉଁ ପ୍ରୋସିଜୁରିଆଲ ଯେଉଁଗୁଡ଼ାକ ସବୁ ରହିଲା, ପୋଲିସ ତାକୁ ପ୍ରୋସିଜୁରିଆଲ କରିବେ। କେଉଁ ରିଭଲଭର ସେ କେତେ କହିଲେ ତାଙ୍କର ସାର୍ ଲାଇସେନ୍ସ ରିଭଲଭରରୁ ଫାୟାରିଂ ହେଇଛି, କେତେ କହୁଛନ୍ତି ପୋଲିସର ସେ ସର୍ଭିସ ରିଭଲଭର ଯେଉଁ ପିଏସ୍ଓଙ୍କର ଅଛି।
ତେଣୁ କେତେ ଜାଗାରେ ଖେଳଣା ବି କୁହାଯାଉଛି।
ଗୋଟେ ଜାଗାରେ ଖେଳନା ମଧ୍ୟ ସେ ଗୋଟେ ଜାଗାରେ କହୁଥିଲେ, ମୁଁ ଶୁଣିଛି।
ଖେଳନା।
ତେଣୁ ପ୍ରକୃତିରେ ସେଗୁଡ଼ାକ ସେ ଯେଉଁ ଅସ୍ତ୍ରରେ ଫାୟାର ହେଇଛି, ତାକୁ ବାଲାଷ୍ଟିକ୍ ଡିଭିଜନକୁ ପଠାଯିବ ୱିଥ୍ the କ୍ୟାଟ୍ରିଜ୍। ସେମାନେ କହିପାରିବେ ଯେ ଏଇ ବୁଲେଟଟା ଏଇ ଜାଗାରୁ ଫାୟାର ହେଇଥିଲା ନା ଫାୟାର ହେଇନାହିଁ। ସେମାନେ ସତ୍ୟାସତ୍ୟ ତେଣୁ ପୋଲିସ ନିଶ୍ଚିତ ଭାବରେ ତଦନ୍ତରେ ନିରୂପଣ କରିବେ ଏବଂ ଏଭଳିଆ ଜିନିଷକୁ ସଭ୍ୟ ସମାଜରେ ଗ୍ରହଣ କରାଯିବ ନାହିଁ। କୌଣସି ସେଲିବ୍ରେଟାରୀ ଫାୟାରିଂ ଆଇନତଃ ସବୁଆଡ଼େ ବନ୍ଦ ଅଛି। ସୁପ୍ରିମକୋର୍ଟ ମଧ୍ୟ ନିର୍ଦ୍ଦେଶ ଅଛି, ଆର୍ମସ ଆକ୍ଟରେ ମଧ୍ୟ ନିର୍ଦ୍ଦେଶ ଅଛି।
ଜଣେ ଜନପ୍ରତିନିଧି, ଜନତା ବାଛିଥିବାର ଜଣେ ପ୍ରତିନିଧି ଯେ ଏତେ ଲୋକଙ୍କର ନେତୃତ୍ୱ ନେଉଛନ୍, ତାଙ୍କର ହାତେ ଇନ୍ତା କାମଟେ ହେଇଯିବାରଟା ହେଇପାରେ। ଉସତ ଉଷୁନାକ ଥି କି ଶ୍ରଦ୍ଧା ଥି ଫାୟାରିଂ ହେଇଯାଇଛି, ସେ କିନ୍ତୁ ନିଶ୍ଚିତ ଭାବରେ ଏଇ ଆକ୍ଟ ଉପରେ ଜାଣବାର କଥା ବୋଲିକି ଆମର ଦୁଇ ଆଲୋଚକ ବି ମତ ରଖୁଛନ୍। ଆଉ ସେତାର ଦିଗରେ ଆଗାମୀ ଦିନରେ ସେ ବି ସଚେତନ ହେବାର କଥା, ସବୁ ନେତାମାନେ ବି ଇ ଦିଗରେ ସଚେତନ ହେବାର କଥା। ଆପଣଙ୍କର ଜୀବନ କାଳ ଭିତରେ ଭବାନୀ ଆଜ୍ଞା, କେବେ ଇନ୍ତା କିଛି ମାମଲା ସାମ୍ନାକେ ଆସିছে? ଆପଣ ବି ତ ଦୀର୍ଘ ଦିନ ହେଲା ପ୍ରାକ୍ଟିସ କରୁଛନ୍ ଓକିଲାତି।
ନାଇଁ, ଆମର ଇ ଅଞ୍ଚଳରେ ଆମେ ଏଇ ପ୍ରକାର ପରିସ୍ଥିତି କେବେ ବି ନାଇଁ ଦେଖୁ। ହଁ, ସମ୍ବଲପୁରରେ ଜଣେ ନେତାଙ୍କର ଖଣ୍ଡା ବୁଲାବାର କଥା ବା ଇନ ଆମେ ଯେତେବେଳେ ଦେଖୁଛୁ ସେ ଆଦିବାସୀ ସମ୍ପ୍ରଦାୟ ଯେତେବେଳେ ରେଲି କରୁଛନ୍, ସେମାନେ ଖଣ୍ଡା ବୁଲଉଛନ୍, ସେମାନେ ବିଭିନ୍ନ ପ୍ରକାର ଆର୍ମସ ନେଇକି ରାସ୍ତାରେ ପ୍ୟାରେଡ୍ କରୁଛନ୍। ଇ ପ୍ରକାର ସିଚୁଏସନ୍ ମାନେ ଆମେ ଦେଖିଛୁ, ଯେନ୍ଟାକୁ ତାମାନେ ଦୃଢ଼ତାର ସହିତ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସେତେବେଳେ ତାମାନେ, କାରଣ ଆଦିବାସୀମାନେ ସେମାନେ ତାଙ୍କର ହତିଆର ନେଇକିରି ଯାଏସନ୍, ଏଇଟା ଠିକ୍ ଆଏ। ନେଇକିରି ଯାଇଛନ୍ ମାନେ ସେଟା ସୋ ହବ। ଏଇଟା ଆମେ ଦେଖିଲା ଭିତରେ ଆଡମିନିଷ୍ଟ୍ରେସନ ଇଣ୍ଟରଫିୟର କରିକିରି ମନା କରିଛି। କିନ୍ତୁ ତାର ସତ୍ତ୍ୱେ ବି ବିଭିନ୍ନ ଆଦିବାସୀ ସମ୍ପ୍ରଦାୟର ଯେତେବେଳେ ତାମାନେ ରେଲି ହେଉଛି, ସେତେବେଳେ ସେମାନେ ତାଙ୍କର ଆର୍ମସ ମାନେ ନେଇକିରି ଧନୁ ହେଲା, ଖଣ୍ଡା ହେଲା, ତାବଲି ହେଲା, ଏନ୍ତା ପ୍ରକାର ଆର୍ମସ ମାନେ ନେଇକିରି ସେମାନେ ପ୍ୟାରେଡ୍ କରୁଥିବାର ବା ରେଲି କରୁଥିବାର ତାମାନେ ଦୃଷ୍ଟାନ୍ତ ଆଜି ବି କିଛି କମ୍ ନୁହେଁ।
ଏଟାକି ପାରମ୍ପରିକ ଅସ୍ତ୍ର ବୋଲିକି କୁହାଯାଉଛି।
ପାରମ୍ପରିକ ଅସ୍ତ୍ର ହେଲେ ବି ଅସ୍ତ୍ର ଆଏ। ପାରମ୍ପରିକ ହେଇପାରେ, କିନ୍ତୁ ଅସ୍ତ୍ର ଆଏ। ତ ଅସ୍ତ୍ରର କୌଣସି ପ୍ରକାର ତାମାନେ ଏକ୍ସପୋଜର ବା ଲୋକଙ୍କର ଭିଡ଼ ଭିତରେ ସେ ପ୍ରକାର ତାମାନେ ଦର୍ଶକଙ୍କୁ ଆଟ୍ରାକ୍ଟ କରବାର୍ ଲାଗି ସେ ପ୍ରକାର କରବାଟା ବି ତାମାନେ ଆଇନ ସଙ୍ଗତ ନୁହେଁ। ଏଥିରେ ବଲାଙ୍ଗୀର ପୋଲିସ ବି ଆଗରୁ ଇଣ୍ଟରଫିୟର କରିଛି ଆଉ ବନ୍ଦ କରବାର୍ ଲାଗି ଚେଷ୍ଟା କରିଛି। ଇଭିନ୍ ସେମାନଙ୍କର ତରଫରୁ ବି ତାର ପ୍ରତିରୋଧ କରାହେଇଛି। କିନ୍ତୁ ଯାହା ବି ହଉ, ସେଟାକୁ ତାମାନେ କଣ୍ଟ୍ରୋଲଡ ଏକ୍ଜିବିସନ୍ ହେଇଥିଲା। ଆଉ ଆଗକୁ ବି କିନ୍ତୁ ବିଭିନ୍ନ ଜାଗାରେ ଦେଖିବା ଲାଗି ମିଳୁଛି ଯେ ସେମାନେ ସେ ପରମ୍ପରା ଅନୁଯାୟୀ ସେମାନେ କରୁଛନ୍, କିନ୍ତୁ ଆଇନ ସଙ୍ଗତ ହେଇଥିବାର ମୁଁ କେତେବେଳେ ବି ତାମାନେ ତାକୁ ଦର୍ଜା ଦେଇ ନେଇପାରେ।
ବନ୍ଧୁଗଣ, ଜଣେ ବରିଷ୍ଠ ଆଇନଜୀବୀ କହୁଛନ୍ ଏଇଟା ଯେ କୌଣସି ବି ଅସ୍ତ୍ରଶସ୍ତ୍ର ଲୋକଙ୍କର ଭିଡ଼ ଭିତରେ ସାଧାରଣ ଭାବରେ ପ୍ରଦର୍ଶନ କରାଯାଇ ନାଇପାରେ ଇନ୍ତା ଭାବରେ। ଆଉ ଏଇଟା କେତେ ଦୂର ତକ ଠିକ୍, ଆପଣମାନେ ବି ଅନୁଭବ ନିଶ୍ଚୟ କରୁଥିବେ, କାରଣ ମାରଣାସ୍ତ୍ର କେତେବେଳେ ବି ସୁରକ୍ଷା ଲାଗି ନାହିଁ, ସେ କେତେବେଳେ ବି କାହାର ଲାଗି ବିପଦ ଆଣି ଦେଇପାରେ। ଏନ୍ତା ଗୋଟେ ଚିନ୍ତନ ନିହାତି ଆମର ଭିତରକେ ଆସବା, ଯଦି ଆମେ ତାହାକେ ଗାଢ଼ ଭାବେ ଚିନ୍ତା କର୍ମା। ଆଚ୍ଛା ନରେନ୍ଦ୍ର ଆଜ୍ଞା, ଆପଣଙ୍କର ସମିଆ ଥିବି ତ ଏନ୍ତା ରେଲି ମାନେ ହଉଥିଲା, ଆଉ ଗୁଡ଼ାଏ ଦୁର୍ଦାନ୍ତ ଅପରାଧୀମାନଙ୍କର ସାମ୍ନା ଆପଣ କରିଛନ୍, ଫାୟାରିଂର ସାମ୍ନା ବି କରିଥିବେ। ଆଉ ସେତେବେଳେ କେନ୍ତାକିରି ଆପଣ ଅକ୍ତିଆର କରୁଥିଲେ ଏମାନଙ୍କୁ, ଆଉ କାଣା ସବୁ ସଜା ହଉଥିଲା, ମାନେ ଦଣ୍ଡବିଧାନ କାଣା ହଉଥିଲା?
ଦଣ୍ଡବିଧାନ ଏମିତି ଅଛି, ଆମର ଯେଉଁ କାର୍ଯ୍ୟ ବିଧି ଆଇନ ଅଛି, ଯେଉଁଟା ଏବେ ଭାରତୀୟ ନାଗରିକ ସୁରକ୍ଷା ସଂହିତା କଲେ, ସେଥିରେ 163ରେ ଆଜ୍ଞା ଯେଉଁ ଶତପଥୀ ସାର୍ ଯେଉଁ କଥାଟା କହିଲେ ଆମର, ଯେ ସେଥିରେ ଆପଣ ବ୍ରାଣ୍ଡିସ୍ କଷ୍ଟମାରୀ ୱେପନ୍, ଆମର ଏଇଟା କଷ୍ଟମ୍ ୱେପନ୍ ଅଛି, ଆମେ ତାକୁ ପୂଜା, କଷ୍ଟମ୍ ୱେପନ୍ ବି ଲିମିଟେଡ୍ ୟୁଜ୍ ଅଛି, ସେଟାକୁ ପୂଜା କରିପାରିବେ ଆପଣ, କିନ୍ତୁ ପବ୍ଲିକଲି ଆପଣ ବ୍ରାଣ୍ଡିସିଂ କରିପାରିବେ ନାହିଁ। ସେଥିରେ ମଧ୍ୟ ପାୱାର ରହିଛି 163 ବର୍ତ୍ତମାନ ବିଏନ୍ଏସ୍ଏସ୍ରେ ପୋଲିସ ପାଖରେ ଏବଂ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ପାଖରେ ପାୱାର ଅଛି, ତାକୁ କମାଣ୍ଡ କରିବେ that is illegal, ସେ ସାଙ୍ଗେ ସାଙ୍ଗେ ସଭାକୁ ଡିସ୍ପର୍ସ କରିପାରିବେ। କାହିଁକି ଛୁଆମାନଙ୍କର, ଛୋଟ ଛୋଟ ଛୁଆ ଯାଉଛନ୍ତି, ସ୍କୁଲ ଯାଉଛନ୍ତି, କଲେଜ ଯାଉଛନ୍ତି, ଆଉ ଏମିତି ବ୍ରାଣ୍ଡିସିଂ କରୁଥିବେ, ଝଲ ଝଲ ଦେଖାଯାଉଥିବ ଖଣ୍ଡା, ଏଗୁଡ଼ାକ ବିଭିନ୍ନ ଲୋକଙ୍କ ମନରେ ଭୟ ସଞ୍ଚାର କରାଯିବ। ସେଇ ପରିପ୍ରେକ୍ଷୀରେ ଭାରତର ନାଗରିକ ସୁରକ୍ଷା ସଂହିତା ଆଇନ 163 ଦ୍ୱାରା କମାଣ୍ଡ କରାଯାଇପାରିବ। ଏବଂ ଏ ଅସ୍ତ୍ରଶସ୍ତ୍ର ଯେଉଁଟା ବେଆଇନ ଅସ୍ତ୍ରଶସ୍ତ୍ରରେ ଆମେ ବହୁତ ଗୁଡ଼ାଏ କେସ୍ କରୁଛୁ, ବହୁତ ଗୁଡ଼ାଏ ସଜା ମଧ୍ୟ ହେଇଛି। ତାର ଯେଉଁ ପ୍ରୋସିଜିଓର ଅଛି, ତା ପ୍ରୋସିଜିଓର ସେ ଆର୍ମ ଗୁଡ଼ାକୁ ପଠାଯାଏ ବାଲିଷ୍ଟିକ୍ ପାଖକୁ, ଏଥିରେ ଫାୟାର ହେଇଛି କି ନାହିଁ ସେଥିରୁ ସେମାନେ କହିପାରିବେ, ସାଇଣ୍ଟିଫିକ୍ ଏଭିଡେନ୍ସ ଆସିବ ଏବଂ ପ୍ରସିକ୍ୟୁସନର ସ୍ୟାଙ୍କସନ୍ କରିବେ ଆମର ଆର୍ମ ମାଜିଷ୍ଟ୍ରେଟ୍, ଯିଏ ଲାଇସେନ୍ସ ଦେବାର କ୍ଷମତା ଯାହାର ଅଛି, ସେଇ ତାକୁ କ୍ୟାନସେଲ୍ କରିପାରିବେ। ଏବଂ that is a prerequisites, ପ୍ରଥମ ଦରକାର ଯେ କୌଣସି ଆର୍ମସ ଆକ୍ଟରେ ଯଦି ଆମେ କାହାକୁ ଅଭିଯୋଗ ଫର୍ଦ୍ଦ ଦାଖଲ କରିବା, ପ୍ରଥମରୁ ହିଁ ଆମେ ତାକୁ ସ୍ୟାଙ୍କସନ୍ ଅଫ୍ ପ୍ରସିକ୍ୟୁସନ୍ ଆଣିବା। ଆଉ ଏଇ ଜାଗାରେ ହେଉଛି ଗୋଟେ ଜିନିଷ ଦେଖନ୍ତୁ, ଏଇ ଯେ ସିଚୁଏସନ୍ ମୁଁ କଥା କହୁଛି, as per 12 of our जो Prevention of Corruption Act, MLA, MP all are public servant। ତେଣୁ ଏଇଟା ବି ମୋରାଲ କୋଡ୍ ଅଫ୍ କଣ୍ଡକ୍ଟକୁ ଭାୟୋଲେଟ୍ କରୁଛି ତାଙ୍କୁ, ସେଥିପାଇଁ ତାଙ୍କର ମଧ୍ୟ ଗୋଟେ ସ୍ୟାଙ୍କସନ୍ ଆସିବା କଥା। ତାଙ୍କୁ ଯଦି ପ୍ରସିକ୍ୟୁସନ୍ କରାଯିବ, ଆଇନର ଉର୍ଦ୍ଧ୍ୱରେ କେହି ନୁହନ୍ତି, ପ୍ରୋଭିଜନ ନିଶ୍ଚିତ ଭାବରେ ରହିଛି।
ବନ୍ଧୁଗଣ, ଆମେ ଆଜି ଆଲୋଚନା କରୁଥିଲା ଜଣେ ବିଧାୟକଙ୍କ ଦ୍ୱାରା ଗୋଟେ ରେଲିରେ ଗୁଳି ଫୁଟା ଘଟଣା ସମ୍ପର୍କରେ। ଆମର ସାଙ୍ଗେ ଦୁଇ ଜଣ ବିଜ୍ଞ ବ୍ୟକ୍ତି ଥିଲେ, ଜଣେ ଅବସରପ୍ରାପ୍ତ ପୋଲିସ ଅଧିକାରୀ ଆଉ ଜଣେ ବରିଷ୍ଠ ଆଇନଜୀବୀ, ଯେ ସ୍ପେଶାଲ ପିପି ଦାୟିତ୍ୱରେ ଅଛନ୍ତି। ଆଇନତଃ କାଣା ହେବାର କଥା, ଆଇନ ଏସବୁ ଜିନିଷକେ କେନ୍ ଦୃଷ୍ଟିରେ ଦେଖ୍ସି, ଏସବୁ ସମ୍ପର୍କରେ ଆପଣମାନଙ୍କୁ ବୁଝେଇଦେଲି। ମୋତେ ଲାଗୁଛେ ଆପଣମାନଙ୍କର ଭିତରେ ଥିବା ସବୁ ପ୍ରଶ୍ନର ଉତ୍ତର ଆପଣମାନଙ୍କୁ ମିଲି ଯାଇଥିବା ପର୍ଛା ପର୍ଛା। ଚର୍ଚ୍ଚା ଖୁଲ୍ଲମ ଖୁଲା ଖୋଲାମେଲା। ଜୁହାର।